ହ୍ୟାଲୋ ମାଇ ଡିୟର୍ସ, କିପରି ଅଛନ୍ତି ଆପଣମାନେ? ପ୍ରଭୁ ଆମକୁ ସୁନ୍ଦର ସମୟ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ମହତ ନାମ ଧନ୍ୟବାଦ ହଉ। ତ ବନ୍ଧୁମାନେ, ଆଜି ଆମେ ଡିସ୍କସନ୍ କରିବା ଈଶ୍ୱରଙ୍କ ବାକ୍ୟ, ତାହାକୁ ମାଉଣ୍ଟେନ୍ କୁହାଯାଏ ବା ପର୍ବତ ବିଷୟରେ। ଆଜି ମୁଁ ଆଶା କରୁଛି ପ୍ରଭୁ ଆପଣମାନଙ୍କ ହୃଦୟରେ କଥା କହିବେ। ତ ବନ୍ଧୁମାନେ, ଏହି ମାଉଣ୍ଟେନ୍ ବା ଏହି ପର୍ବତ କାହିଁକି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବିଷୟ? ତ ପ୍ରଭୁଙ୍କର ଦାସ ଦାଉଦ କହନ୍ତି, ଗୀତ ସଂହିତା 121ର 1 ପଦରେ କହନ୍ତି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ଏହି କଥା ଯେତେବେଳେ ଜଣେ ବ୍ୟକ୍ତି ଚିନ୍ତା କରିନଥାଏ, ସିଏ ଭାବନା କରିଥାଏ, ମୁଁ ପର୍ବତ ଗଣରେ ଉର୍ଦ୍ଧ୍ୱ ଦୃଷ୍ଟି କଲେ ମୋର କିଛି ଲାଭ ହେବ ନାହିଁ, ମୋତେ କିଛି ମିଳିବାର ନାହିଁ। ଯଦି ମୁଁ ମନୁଷ୍ୟ ଉପରେ ନିର୍ଭର କରିବି, ମନୁଷ୍ୟକୁ ଯଦି ମୁଁ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ତାହେଲେ ମନୁଷ୍ୟ ଠାରୁ ମୁଁ କିଛି ସାହାଯ୍ୟ ପାଇବି। ଏହି କଥା ମନୁଷ୍ୟ ହିସାବରେ ଜଣେ ସାଧାରଣ ଜ୍ଞାନ ଥିବା ବିଶିଷ୍ଟ ମନୁଷ୍ୟ ବୁଝିବ। ତ ବନ୍ଧୁମାନେ, ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବା ପାଇଁ ଈଶ୍ୱରଙ୍କ ଦାସ କହୁଛନ୍ତି। ତ ଏହା କେତେ ସତ ଏବଂ କେତେ ସତ୍ୟତା ଆଡ଼କୁ ଗତି କରୁଛି, ଆମେ ବର୍ତ୍ତମାନ ଦେଖିବାକୁ ପାଇବା। ତ ବନ୍ଧୁମାନେ, ଆଜିର ଏ ଜଗତରେ କେହି ମଧ୍ୟ ନାହାନ୍ତି କିଏ କି ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି ତାଙ୍କର ସମୟକୁ ସେ ନଷ୍ଟ କରିବେ, ତାଙ୍କର ସମୟକୁ ସେ ନଷ୍ଟ କରିବେ। ସେଥିପାଇଁ ସମସ୍ତେ ଚାଲାକି ହେଇଯାଇଛନ୍ତି ଆଉ ସମସ୍ତେ ମନୁଷ୍ୟମାନଙ୍କ ଉପରେ ନିର୍ଭର କରି ଚାଲିଛନ୍ତି। ଜୀବନ ସାରା ସେମାନେ ମନୁଷ୍ୟ ଉପରେ ନିର୍ଭର କରନ୍ତି, ଦେଖନ୍ତି ମନୁଷ୍ୟକୁ ଆଉ ମନୁଷ୍ୟ ସହିତ ଆସକ୍ତ ହେଇକି ରୁହନ୍ତି। କିନ୍ତୁ ଆଜିର ଈଶ୍ୱରଙ୍କ ବାକ୍ୟ କହୁଛି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ଯେଉଁଠାରୁ ମୋର ସାହାଯ୍ୟ ଆସିବ। ତ ବନ୍ଧୁମାନେ, ସର୍ବପ୍ରଥମେ ଆମେ ଦେଖିବା ମୋଶାଙ୍କ ବିଷୟ। ମୋଶାଙ୍କ ବିଷୟ ଆମେ ଦେଖିବା, ଯାହାକି ଯାତ୍ରା 3ର 1 ପଦରେ ଲେଖାଯାଇଛି, ପରମେଶ୍ୱର ତାଙ୍କୁ ଅଗ୍ନିବୁଦାରୁ ଦର୍ଶନ ଦେଲେ। ମୋଶା ଜଗତ ସାରା ବୁଲିଲେ, କିନ୍ତୁ କୌଣସି ଜାଗାରେ ଈଶ୍ୱରଙ୍କର ସାନ୍ନିଧ୍ୟ ବା ଈଶ୍ୱରଙ୍କୁ ଦର୍ଶନ କରିପାରିନଥିଲେ। କିନ୍ତୁ ପର୍ବତରେ ପରମେଶ୍ୱର ତାଙ୍କୁ ଦର୍ଶନ ଦେଲେ। ଏହାର କାରଣ କ'ଣ ବନ୍ଧୁମାନେ? ପରମେଶ୍ୱର ବାସ କରୁଥିବା ସ୍ଥାନ ହେଉଛି ପର୍ବତ, ବା ତାକୁ ଯାହା କୁହାଯାଏ ହେଭେନ୍ ମଧ୍ୟ କୁହାଯାଏ, ସ୍ୱର୍ଗସ୍ଥ ସ୍ଥାନ ମଧ୍ୟ କୁହାଯାଏ। ତ ବନ୍ଧୁମାନେ, ଏହି ପର୍ବତ ଆମର ପ୍ରତ୍ୟେକଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ଆଉ ଦଶ ଆଜ୍ଞା ମଧ୍ୟ ପରମେଶ୍ୱର ସିନୟ ପର୍ବତରେ ମୋଶାଙ୍କୁ ଦେଇଥିଲେ। ତ ବନ୍ଧୁମାନେ, କେତେ ଆମ ପାଇଁ ଇମ୍ପୋର୍ଟାଣ୍ଟ, କେତେ ଆମ ପାଇଁ ଭଲ ବିଷୟ ଆଜି ଆମେ ବୁଝିପାରୁଛୁ। ପର୍ବତ ଯାହାକୁ ଆତ୍ମିକରେ ଯଦି ଆମେ ଚିନ୍ତା କରିବା, ସ୍ୱର୍ଗସ୍ଥ ତ ସର୍ବୋଚ୍ଚ ସ୍ଥାନ ବା ହେଭେନ୍। ତ ପରମେଶ୍ୱର ସେଇ ସ୍ଥାନରେ ବାସ କରନ୍ତି, ଯେଉଁ ସ୍ଥାନରେ କେହି ମଧ୍ୟ ତାଙ୍କୁ ଭେଟିବା ପାଇଁ ଯାଇପାରିବ ନାହିଁ। ପୁରାତନ ନିୟମରୁ ବହୁତ କିଛି ବିଷୟ ଲେଖାଯାଇଛି, ଆଉ ଯାହାକି ସେମାନେ ଜାଣୁଥିଲେ ଯେ ମୋଶାଙ୍କର ନିଜ ସ୍ତ୍ରୀ ମଧ୍ୟ ଜାଣିଥିଲା ଯେ ପରମେଶ୍ୱରଙ୍କର ପର୍ବତ ଏହି ସ୍ଥାନରେ ଅଛି, ଆଉ ସେମାନେ ଦୂରରୁ ତାହା ନିରୀକ୍ଷଣ କରୁଥିଲେ। କିନ୍ତୁ ପରମେଶ୍ୱର ନିଜେ ମୋଶାଙ୍କୁ ପର୍ବତକୁ ଇନଭାଇଟ୍ କଲେ, ଆଉ ମୋଶା ଯେତେବେଳେ ପଦାର୍ପଣ କଲେ ସେହି ସ୍ଥାନରେ, ତ ପରମେଶ୍ୱର ତାଙ୍କୁ ବହୁତ ବ୍ଲେସିଂ ଦେଲେ। ଯାହା ସେ ଭାବନା କରିନଥିଲେ ତାହା ଘଟିଲା ମୋଶାଙ୍କ ଜୀବନରେ। ତ ବନ୍ଧୁମାନେ, ସେଇ ପର୍ବତ ହେଉଛି ଆମ ପ୍ରତ୍ୟେକଙ୍କ ଜୀବନରେ ସବୁଠାରୁ ବଡ଼ ବିଷୟ। ତ ବନ୍ଧୁମାନେ, ଆଜି ଆମେ ଚିନ୍ତା କରିବା ଜଣେ ବହୁତ ଗରିବ ପିଲା, ଗାଡ଼ି ଘୋଡ଼ାର ଫେସିଲିଟି ନାହିଁ, ବହୁତ ଗରିବ ଅବସ୍ଥାରେ ଅଛନ୍ତି। ତାଙ୍କର ବାପା ମଧ୍ୟ ଜଣେ ଯାହାକି ଲେବର କାମ କରନ୍ତି। ଆଉ ପିଲାକୁ ଯିବାକୁ ପଡ଼ୁଛି 5 କିଲୋମିଟର ବାଟ, କାରଣ ପିଲା ପାଠ ପଢ଼ୁଛି ଆଉ ତାଙ୍କୁ ଯିବାକୁ ପଡ଼ୁଛି 5 କିଲୋମିଟର ବାଟ। ବହୁତ ହଇରାଣ ହେଉଛି ପିଲା, କାରଣ 10ଟାରୁ ସ୍କୁଲ ଆରମ୍ଭ ହେଉଛି। ତେଣୁ ପିଲା 8ଟା ଅଧେରୁ ସେ ଯାତ୍ରା ଆରମ୍ଭ କରୁଛି, ଚାଲି ଚାଲି ସେ ଯାଉଛି, ବହୁତ ତକଲିଫରେ ସେ ପହଞ୍ଚୁଛି। କିନ୍ତୁ ତାଙ୍କ ଘର ଫ୍ରଣ୍ଟରେ ଆଉ ଜଣେ ତାଙ୍କର ସାଙ୍ଗ ବାସ କରନ୍ତି। ସେ ବହୁତ ବଡ଼ ଧନୀ, ବହୁତ ବଡ଼ ଧନୀ ଏବଂ ତାଙ୍କୁ ନେବା ପାଇଁ ସ୍କୁଲ ବସ୍ର ମଧ୍ୟ ବ୍ୟବସ୍ଥା ଅଛି। ଆଉ ତାଙ୍କୁ ଠିକ୍ ସମୟରେ ସ୍କୁଲ ବସ୍ ସ୍କୁଲରେ ପହଞ୍ଚାଇ ଦିଏ ଏବଂ ତାଙ୍କୁ ନେଇ ମଧ୍ୟ ଆସେ। ତା ପାଇଁ ଗୋଟେ ବହୁତ ଭଲ ଫେସିଲିଟି ଅଛି। ତ ବନ୍ଧୁମାନେ, ହେଲେ ଏମିତି ଏହି ପିଲାର ବହୁତ ଜ୍ଞାନ ଥିଲା, ସେ ବହୁତ ପରିଶ୍ରମ ମଧ୍ୟ କରୁଥିଲା। ତେଣୁ ସ୍କୁଲରେ ତାଙ୍କୁ ସବୁକିଛି ପୁରସ୍କାର, ଭଲ ପୁରସ୍କାର ଦିଆଗଲା। ଆଉ ପିଲା ବର୍ତ୍ତମାନ ପୁରସ୍କାର ଧରି ସେ ଘରକୁ ଫେରୁଛି, ବହୁତ ତକଲିଫରେ ଘରକୁ ସେ ଫେରୁଛି, କାରଣ ବହୁତ ଚାଲିବା ପାଇଁ ବାଟ ସରୁନାହିଁ, କିନ୍ତୁ ଏପଟେ ଧରିଛି ବହୁତ କିଛି, ଯାହାକି ଗିଫ୍ଟ ଗୁଡ଼ାକ, ସାର୍ଟିଫିକେଟ୍ ଗୁଡ଼ାକ ଧରିଛି। ଆଉ ସେଇ ସମୟରେ ତାଙ୍କ ପାଖରେ ରହୁଥିବା ସେହି ପିଲା, ଧନୀ ବ୍ୟକ୍ତିର ପିଲା ମନରେ ଗୋଟେ ପ୍ରଶ୍ନ ଉଙ୍କିଲା। ଆଉ ସେ ଭାବନା କଲା, ମୋ ବାପା ମା କାହିଁକି ଏଇ ବାବୁ ବା ଏଇ ସାଙ୍ଗ ସହିତ ମୋତେ ସାଙ୍ଗ କରୁନାହାନ୍ତି, ଆଉ ତାଙ୍କୁ କାହିଁକି ଆମ ଗାଡ଼ିରେ ଆମେ ବସଉନୁ? ଅନେକ ଭାବନା ଆସିଲା। ତ ସେଇ ବାବୁ ଯାଇକି ନିଜର ମାଆକୁ ପଚାରିଲେ। ମା ତାଙ୍କୁ ବୁଝାଉଛନ୍ତି, ବାବୁରେ, କାରଣ ଆମର ଷ୍ଟାଟସ୍ ଅଲଗା, ଆମର ଟଙ୍କା ପଇସା ଅଭାବ ନାହିଁ, ଆମେ ସବୁ ଧନୀ, ଆଉ ଆମର ମାନ ସମ୍ମାନ ମର୍ଯ୍ୟାଦା ସବୁ ଅଛି, କିନ୍ତୁ ତାଙ୍କର କିଛି ନାହିଁ। ତେଣୁ ତାଙ୍କ ସହିତ ସାଙ୍ଗ ହେବାଟା ଜମା ଭଲ କଥା ନୁହଁ। ତେଣୁ ତାଙ୍କ ସହିତ ତୁମେ କଦାପି ସାଙ୍ଗ ହୁଅନ। ଯଦି ସାଙ୍ଗ ହେବ ତାହେଲେ ଆମ ମାନ ମର୍ଯ୍ୟାଦା ସବୁ ଚାଲିଯିବ। ପିଲାଟା ବୁଝିପାରୁନାହିଁ କ'ଣ କରିବ। ଆଉ ଦିନେ ବନ୍ଧୁମାନେ, ପିଲାଟା ଧନୀ ପିଲାଟା ସ୍କୁଲ ଯାଇଥାଏ। ଆଉ ସେଇ ସମୟରେ ତାର କିଛି ଗୋଟେ ପ୍ରୋବ୍ଲେମ୍ ହେଲା। ତାଙ୍କର ଟିଚର ବାପାଙ୍କୁ ଡକାଇ ପଠାଇଲେ, ତମର ପୁଅର ଦେହ ବହୁତ ସିରିୟସ୍, ଆଉ ତାଙ୍କୁ ବର୍ତ୍ତମାନ ଏହି ମୁହୂର୍ତ୍ତରେ ହସ୍ପିଟାଲକୁ ନେବାକୁ ହେବ। ତେଣୁ ବାପା ବି ମଧ୍ୟ କାର୍ ଧରିକି ଆସିଲେ, ସାଙ୍ଗେ ସାଙ୍ଗେ ପୁଅକୁ ଧରିକି ସେ ହସ୍ପିଟାଲ ଯାଉଛନ୍ତି। ଆଉ ଯିବା ବାଟରେ ତାଙ୍କର କ'ଣ ହେଇଛି ବନ୍ଧୁମାନେ, ଟାୟାର ପଞ୍ଚର ହେଇଯାଇଛି, ଟାୟାର ପଞ୍ଚର ହେଇଯାଇଛି। ଆଉ ସେଇ ସମୟରେ ଏହି ଧନୀ ବାପା ଚିତ୍କାର କରୁଛନ୍ତି, କ'ଣ କରିବେ? ଆଉ ଯେଉଁ ମେକାନିକାଲକୁ ସେ ଫୋନ୍ କରୁଛନ୍ତି, ତାଙ୍କର କୌଣସି ଜବାବ ନାହିଁ, କେହି ମଧ୍ୟ ଆସିବା ପାଇଁ ଅମଙ୍ଗ। ଆଉ ସେ ସମୟରେ ସେଇ ପିଲା ମଧ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି ଏବଂ ସେ ଚାହୁଁଛି ପାଣି। ସେ କହୁଛି ବାପାଙ୍କୁ, ବାରମ୍ବାର ମାଗୁଛି, ବାପା ମୋତେ ପାଣି ଦରକାର। ବାପାର ଆଶା ସେଇ ସମୟରେ ମଉଳି ଯାଇଛି ବନ୍ଧୁମାନେ, ସେ କ'ଣ କରିବେ ଜାଣିପାରୁନାହାନ୍ତି। ସେଇ ସମୟରେ ତାଙ୍କୁ ଧନ ଦୌଲତ କିଛି ରକ୍ଷା କରିପାରୁନାହିଁ। ସେଇ ସମୟରେ ସେ ଚିନ୍ତା କରୁଛନ୍ତି, ମୁଁ କ'ଣ କରିବି, କାରଣ ନିଜର ପୁଅକୁ ଛାଡ଼ି ସେ କୁଆଡ଼େ ଯାଇପାରୁନାହାନ୍ତି। ସେଇ ସମୟରେ ସେ ଦେଖିଲେ ସେହି ଗରିବ ପିଲା ଚାଲି ଚାଲି ଆସୁଛି। ଆଉ ତାଙ୍କୁ ସେ କହିଲେ, ବାବୁରେ, ଯଦି ପାଣି ଅଛି ଟୋପେ ମୋତେ ଦିଅ, କାରଣ ମୋ ପୁଅର ବହୁତ ଦେହ କଣ୍ଡିସନ୍, ସେ ତାଙ୍କୁ ଶୋଷ ଲାଗୁଛି, ତେଣୁ ଯେମିତି ହେଲେ ବି ପାଣି ଟୋପେ ଦିଅ। କିନ୍ତୁ ସେ ଗରିବ ପିଲା କହିଲା, ମୋ ପାଖରେ ପାଣି ନାହିଁ, କିନ୍ତୁ ଯେଉଁ ପାଣି ପାଇପ୍ କନେକ୍ସନ୍ ଅଛି, ଯଦି ମୁଁ ସେଇଠିକୁ ଯିବି ତାହେଲେ ମୋତେ ମିନିମମ୍ ଗୋଟେ ଅଧଘଣ୍ଟା ଲାଗିବ, କାରଣ 5 କିଲୋମିଟର ଦୂର ଏଇ ସ୍ଥାନରୁ। ଆଉ ମୁଁ ମୋ ସାଙ୍ଗକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବି। ପିଲା ଭାବନା କରିକି ବୋତଲ ଧରି ସେ ଦୌଡ଼ି ଦୌଡ଼ି ଯାଇଛି। ଦେଖନ୍ତୁ ବନ୍ଧୁମାନେ, ପିଲାଟା ତାଙ୍କର ସାଙ୍ଗର ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ଦୌଡ଼ି ଯାଇଛି ଏବଂ ସେ ଆସିଲା ବେଳକୁ ବହୁତ କମ୍ ସମୟ, 15 ମିନିଟ୍ ଭିତରେ ସେ ପହଞ୍ଚାଇଛି। ଆଉ ଯେତେବେଳେ ତାଙ୍କର ସାଙ୍ଗକୁ, ଧନୀ ସାଙ୍ଗକୁ ସେ ଯେତେବେଳେ ପାଣି ପ୍ରଦାନ କରୁଛି, ପାଣି ଯେତେବେଳେ ସେ ବାବୁ ପାନ କରୁଛନ୍ତି, ସେ ଭଲ ହେଉଛନ୍ତି। ଆଉ ତାଙ୍କର ବାପା ସେଇ ସମୟରେ ସେ ପିଲାଙ୍କୁ ଧନ୍ୟବାଦ ଦେଉଛନ୍ତି, ସେଇ ପିଲାଙ୍କୁ ସେ ଧନ୍ୟବାଦ ଦେଉଛନ୍ତି। ଆଉ ସେତେବେଳେ ସେ ତାଙ୍କୁ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ବାବୁରେ, ମୁଁ ଏତେ ଏଜିଡ୍ ଏବଂ ମୁଁ ଏତେ ଧନୀ, ଆଉ ମୁଁ ଏ ସମୟରେ କିଛି କରିପାରିଲି ନାହିଁ, ହେଲେ ତୁ ଗୋଟେ କଥା ମୋତେ କହିବୁ, ତତେ କିଏ ଶକ୍ତି ଦେଇଛି? ବହୁତ ବଢ଼ିଆ କଥା ପଚାରୁଛୁ, ତତେ କିଏ ଶକ୍ତି ଦେଇଛି? ତୋ ଶକ୍ତିରେ ତୁ କାର୍ଯ୍ୟ କରୁଛୁ, ଶକ୍ତିରେ ତୁ ଦୌଡ଼ୁଛୁ। ସେଇ ସମୟରେ ଏହି ବାଳକ ବତଉଛନ୍ତି, ମୋତେ ଶକ୍ତି ଦେବା ଦାତା ମୋର ଈଶ୍ୱର। ହାଲେଲୁୟା। ମୋତେ ଶକ୍ତି ଦେବା ଦାତା ହେଉଛନ୍ତି ମୋ ଈଶ୍ୱର। ସେ ମନୁଷ୍ୟମାନଙ୍କ ମଧ୍ୟରେ ବାସ କରନ୍ତି। ଆଉ ସେଇଦିନ ସେ ଧନୀ ବାପାର ହୃଦୟ ପରିବର୍ତ୍ତନ ହୋଇଯାଇଛି ବନ୍ଧୁମାନେ। ଆଉ ସେ ଜାଣିପାରୁଛନ୍ତି ମନୁଷ୍ୟ ଉପରେ ଭରସା କରିବା ସବୁ ସମୟରେ ଜମାରୁ ଠିକ ନୁହଁ, କାରଣ ମନୁଷ୍ୟମାନେ ଅସୁବିଧା ସମୟରେ ସାହାଯ୍ୟ କରିପାରିବେ ନାହିଁ। ଯିଏ ସାହାଯ୍ୟ କରିବ କେବଳ ଈଶ୍ୱର ହିଁ ସାହାଯ୍ୟ କରିବ। ତ ବନ୍ଧୁମାନେ, ଆଜି ବିଷୟ ଆମେ ଦେଖୁଥିଲୁ, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ଯେଉଁମାନେ ଅଲରେଡ଼ି ପ୍ରଭୁଙ୍କୁ ଜାଣିନାହାନ୍ତି ସେମାନେ ଭାବନା କରନ୍ତି। କିନ୍ତୁ ଆଉ ଗୋଟେ ପଦ ଯେତେବେଳେ ଆମେ ଦେଖିବା, ସେଇ ସ୍ଥାନରେ ଲେଖାଯାଇଛି, ଯାହାକି ଗୀତ ସଂହିତା 123ର 1 ପଦରେ ଲେଖାଯାଇଛି, ହେ ସ୍ୱର୍ଗୋପବିଷ୍ଟ, ମୁଁ ତୁମ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରେ, ଦେଖ ଯେପରି ଦାସମାନଙ୍କ ଚକ୍ଷୁ ସେମାନଙ୍କ କର୍ତ୍ତାର ହସ୍ତକୁ ଓ ଦାସୀର ଚକ୍ଷୁ ଆପଣା କର୍ତ୍ତୀର ହସ୍ତକୁ ଅନାଏ, ସେପରି ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଆମ୍ଭମାନଙ୍କୁ ଦୟା କରିବା ନିମନ୍ତେ ଆମ୍ଭମାନଙ୍କ ଚକ୍ଷୁ ତାହାଙ୍କୁ ଅନାଇଥାଏ। ତ ବନ୍ଧୁମାନେ, ଏହି ସ୍ଥାନରେ ଆମେ ଏପରି ବିଷୟ ଦେଖୁଛୁ। କିନ୍ତୁ ପୂର୍ବରୁ ଆମେ ଯେତେବେଳେ 121ର 1 ପଦ ପଠନ କରୁଥିଲୁ, ଆଉ 2 ପଦରେ ମଧ୍ୟ ଏପରି ଲେଖାଯାଇଛି, ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ଯେ ଆକାଶ ପୃଥିବୀ ନିର୍ମାଣ କଲେ। ତ ବନ୍ଧୁମାନେ, ପ୍ରକୃତ ସାହାଯ୍ୟ ଈଶ୍ୱରଙ୍କ ଠାରୁ ଆସେ। ମନୁଷ୍ୟ ଠାରୁ ସବୁ ସମୟରେ ଆଶୀର୍ବାଦ ଆସିନଥାଏ, ଈଶ୍ୱରଙ୍କ ଠାରୁ ସର୍ବଦା ସବୁ ସମୟରେ ଆଶୀର୍ବାଦ ଆସେ। ଆଉ ସେ ଆଶୀର୍ବାଦ ଯୋଗୁଁ ଆମେ ଆଜି ବଞ୍ଚିକି ଅଛୁ। ତେଣୁ ଆମର ପ୍ରଭୁଙ୍କୁ ଆମେ ଭୁଲି ନଯାଉ, ଆମର ପ୍ରଭୁଙ୍କୁ ଆମେ ଭରସା ରଖୁ। ସେଥିପାଇଁ ଆମେ ପ୍ରଭୁଙ୍କୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା, ସବୁ ସମୟରେ ଆମେ ପ୍ରଭୁଙ୍କୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା, ଯଦ୍ୱାରା କି ଆମେ ସବୁ ସମୟରେ ବିଜୟ ଲାଭ କରିବା। ତେଣୁ ମୁଁ ଆଶା କରୁଛି ପ୍ରଭୁ ଆପଣମାନଙ୍କ ହୃଦୟ ଏହି ଆଜିର ବାକ୍ୟ ଦ୍ୱାରା ନିଶ୍ଚିତ ଭାବରେ ସ୍ପର୍ଶ କରିବେ। ତା ସହିତ ଆପଣମାନେ ମଧ୍ୟ ଏହି ଭିଡ଼ିଓକୁ ଅନ୍ୟକୁ ସେୟାର କରନ୍ତୁ, ଯଦ୍ୱାରା କି ଆପଣମାନେ ବହୁତ ବ୍ଲେସିଂ ପାଇବେ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ପ୍ରେଜ ଦ ଲର୍ଡ।